ଏରସମା ବ୍ଲକ ଅନ୍ତର୍ଗତ ନୂଆଗାଁଠାରେ ସାର୍ବଜନୀନ କାଳୀପୂଜା କମିଟି ପକ୍ଷରୁ 37ତମ କାଳୀପୂଜା ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଇଛି। ପୂଜା ମଣ୍ଡପ ନିକଟରୁ ବାଜା, ବାଣ, ଘଣ୍ଟ ଘଣ୍ଟି, ହରିବୋଲ ହୁଳହୁଳି ସହିତ ଏକ ବିରାଟ କଳସ ଶୋଭାଯାତ୍ରାରେ ଜଟାଧାର ମୁହାଣ ନିକଟରେ ପହଞ୍ଚିବା ପରେ କର୍ତ୍ତା ରମେଶ ଚନ୍ଦ୍ର ସ୍ୱାଇଁ ଜଟାଧାର ମୁହାଣ ନିକଟରେ ପୂଜାର୍ଚ୍ଚନା କରି ମାଙ୍କ ପୂଜା ମଣ୍ଡପ ନିକଟରେ ପହଞ୍ଚିଥିଲେ। ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଯୁବ ପ୍ରତିଭା, ଶିଳ୍ପ ଉଦ୍ୟୋଗୀ ତଥା ସମାଜସେବୀ ରଶ୍ମି ରଞ୍ଜନ ଦାସ ଯୋଗଦେଇ ଦୀପାବଳିରେ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମାଙ୍କ ଦର୍ଶନ କରି ଅଞ୍ଚଳବାସୀଙ୍କ ଶୁଭ କାମନା କରିଥିଲେ। 5 ଦିନ ଧରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶାର ବିଭିନ୍ନ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସାର୍ବଜନୀନ କାଳୀପୂଜା କମିଟି ତରଫରୁ ସୂଚନା ମିଳିଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ନୂଆଗାଁ ସାର୍ବଜନୀନ କାଳୀପୂଜା କମିଟିର ସଭ୍ୟ ସଭ୍ୟାମାନଙ୍କ ସମେତ ଗ୍ରାମର ମୁରବୀ, ବୁଦ୍ଧିଜୀବୀ, ଯୁବକ ଯୁବତୀମାନଙ୍କ ମିଳିତ ସହଯୋଗରେ 6 ଦିନ ବ୍ୟାପୀ ପୂଜା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ କରାଯିବ।
ମୁଁ ରଶ୍ମିରଞ୍ଜନ ଦାସ, ଏ ଅଞ୍ଚଳର ପୁତ୍ର। ଏଇଠୁ ମୁଁ ବଢ଼ିଛି, ଏଇଠୁ ମୋ ସ୍କୁଲିଂ ଥିଲା। ଆମେ ଏଇ ଗାଁରୁ ଦୀର୍ଘ ସମୟ ହେବ, ଆଜି ନାହିଁ, 40 ବର୍ଷ ହେବ ଆମେ କାଳୀ ମାତାଙ୍କର ପୂଜା କରୁଛୁ। ମୋ ଭାଇମାନେ ସମସ୍ତେ କରୁଥିଲେ। ତେଣୁ ମୁଁ ତାଙ୍କ ସହିତ ଲାଷ୍ଟ 5-6 ବର୍ଷ ହେବ ଯୋଗ ଦେଇଛି। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ ଯେ ଆମେ କିଛି ନୂଆ ଜିନିଷ କରିବା, ନୂଆ ଜିନିଷ, ନୂଆ ସେବା କରିବାର ଯଦି ଅବସର ମିଳୁଛି, ଆମେ ସେଇଟାକୁ ବଞ୍ଚେଇ ରଖିବା। କାହିଁକିନା ଆଜିକାଲି ସମୟ କାଢ଼ି ଲୋକମାନେ ପାଖରେ ସବୁ କିଛି ଅଛି, ସେମାନେ ଦେଉଛନ୍ତି। ମୁଁ ସବୁବେଳେ ଚେଷ୍ଟା କରେ ଯେ ମୁଁ ଆସି କିଛି ନୂଆ ନୂଆ କିଛି ଲୋକମାନଙ୍କ ପାଇଁ କରିବି, କିଛି ସମୟ ଦେବି, ଦେଇକରି ଚେଷ୍ଟା କରୁଛି କିଛି ବେହତର ଜିନିଷ କିଛି ହେଇପାରିବ ସେଇଟା କରିବା ପାଇଁ।
ଆଜିକି ଦୀର୍ଘ 37 ବର୍ଷ ଧରି ଆମ ଗାଁରେ ଏ କାଳୀପୂଜା ଅନୁଷ୍ଠିତ ହୋଇ ଆସୁଛି। ଏ ହେଉଛି ଆମ ଗାଁର ଏକ ଗଣପର୍ବ, ଭାଇଚାରାର ପର୍ବ। ପ୍ରତ୍ୟେକ ପରିବାର ଏ କାଳୀପୂଜାରେ ସମ୍ପୃକ୍ତ। ସମସ୍ତେ ଅତି ମାନେ ଖୁବ୍ ଖୁସିରେ, ଆନନ୍ଦରେ ଏ ଯେଉଁ 5 ଦିନ କାଳୀପୂଜା ଅନୁଷ୍ଠିତ ହେବ, ସେମାନେ କାଳୀପୂଜାକୁ ଉପଭୋଗ କରିବେ। ପ୍ରତ୍ୟେକ ପରିବାର ଏ ପୂଜା ସହିତ ତାଙ୍କର ସମ୍ପୃକ୍ତି ରହିଛି ଏବଂ ଗତକାଲି ଯେଉଁ କଳସ ଯାତ୍ରା ହେଇଛି, ଅତି ଅଭିନବ ଯାତ୍ରା ହେଇଛି, ଅତି ସୁନ୍ଦର, ଅତି ଆନନ୍ଦଦାୟକ। ହଜାର ହଜାର ଲୋକ ସେ ଯାତ୍ରାକୁ ଉପଭୋଗ କରିଛନ୍ତି। ଆଜିଠୁ ଆହୁରି 4-5 ଦିନ ଧରିକିରି ଏଠି ପୂଜା ଚାଲିବ। ଶହ ଶହ ଲୋକ ଏଠି ଉପସ୍ଥିତ ହେବେ ଏବଂ ଇଏ ଅଞ୍ଚଳର ବୋଲେ କୁଜଙ୍ଗ ପାଖରୁ ଏରସମା ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ଏ ପୂଜା ସମ୍ପର୍କରେ ଅବଗତ। ଏ ପୂଜାର ଯେଉଁ ଗାରିମା ପାରାଦ୍ୱୀପ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହାର ସ୍ଥାନ ପାଇଛି। ତେଣୁ ଆମେ ଖୁସି ହେଉଛୁ ଯେ ଏ ପର୍ବ ଏମିତି ବଞ୍ଚି ରହୁ ଏବଂ ପ୍ରତ୍ୟେକ ବର୍ଷ ମୋ ଗାଁରେ ପ୍ରତ୍ୟେକ ଲୋକ ଏ ପୂଜାକୁ ଉପଭୋଗ କରିବା ସହିତ ଏ ଅଞ୍ଚଳର ଗୋଟେ ନାମକରା ଅନୁଷ୍ଠାନ ଭାବରେ ଏହାର ଖ୍ୟାତି ରହୁ।
ଏଠି 37 ବର୍ଷ ହେଲା ମାଆଙ୍କର ପୂଜା ଅନୁଷ୍ଠାନ କରାଯାଉଛି। ସମସ୍ତ ଯୁବକ ବନ୍ଧୁମାନେ ରାତି ଦିନକୁ ଏକ କରି ମାଆଙ୍କର ପୂଜାକୁ କେମିତି ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ସେ କଥା ଆଖିରେ ନିଜେ ନିଜେ ନ ଦେଖିଲେ କହିପାରିବେନି। ମୁଁ ଏଠି ପୂଜକ ଭାବରେ 32 ବର୍ଷ ହେଲା ନିଯୁକ୍ତି ଅଛି। ନିରବଚ୍ଛିନ୍ନ ଭାବରେ 32 ବର୍ଷ ହେଲା ମାଆଙ୍କର ପୂଜା ମୁଁ ଏଠି କରୁଅଛି। ସୁନ୍ଦର ପରିବେଶ, ପିଲାମାନଙ୍କର ସୁନ୍ଦର ବ୍ୟବହାର, ମାଆଙ୍କର ପୂଜା ଅର୍ଚ୍ଚନା ଠିକ୍ ଭାବରେ ଚାଲୁଛି। ଯେତେବେଳେ କେଜିଏ ଘିଅରେ ହୋମ ମାଆଙ୍କର କରାଯାଉଥିଲା, ଗୋଟିଏ ରାତ୍ରି ପାଇଁ ପୂଜା କରାଯାଉଥିଲା, ଏଇ ପିଲାମାନେ ବି ଥିଲେ। ମାଆଙ୍କର ଦୟା ହେଲା, ଏଠି ପୂଜା ବଢ଼ିଲା, 5 ଦିନ ପୂଜା ହେଲା। ଏବେ 17ରୁ 18 କିଲୋ ପର୍ଯ୍ୟନ୍ତ ଘିଅ ହୋମ ହେଉଛି ମାଆଙ୍କ ପାଖରେ। 5 ଦିନ ଧରି ପୂଜା ହେଉଛି, ପାଲା ଅନୁଷ୍ଠାନ ହେଉଛି। ଏମିତି ସୁନ୍ଦର ଭାବରେ ମାଆଙ୍କର ପୂଜା ଚାଲିଛି।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।